ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ସକାଳର କ୍ଲିପ୍ଟା ସେ ଖେଳୁଥିଲା, ମୁଁ ସେଇଟାକୁ ମାନେ ଯେଉଁ ଭିଡ଼ିଓ କରିଦେଇଛି।
ସେ ଯେଉଁ ନର୍ସିଂ ଲାଇଟ୍ଟା ତା ପାଖରେ ଥୋଇଛି, ସେଇଟାର ସେଭେନ୍ କଲର୍ ଚେଞ୍ଜ ହେଉଛି। ତାକୁ ଟଚ୍ କଲେ ସେଭେନ୍ କଲର୍ ମାନେ ଚେଞ୍ଜ ହେବ।
ସେ ଯେଉଁ ନର୍ସିଂ ଲାଇଟ୍ରେ ଖେଳୁଛି କେମିତି।
ସେଇଟାକୁ ଧରିକିନା ଆଣିବ ବୋଲି ଆଣିପାରୁନି। ସେପଟେ ଥୋଇଛି, ମୁଁ ପେଟେଇକିନା ଆଣିବ, ସେ ଯାଉନି। ସେପଟୁ ହାତ ମାରିଛି। ତାକୁ ଡାକୁଛି, ସିଏ ଆସିବ ତା ପାଖକୁ, ସିଏ ଯିବନି। ଧରି ଆଣ ତାକୁ। ହଁ, ହୁଁ ହୁଁ ସିଏ ଆସିବ, ତାକୁ ଡାକୁଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କ'ଣ ସବୁ କରୁଛନ୍ତି ଆଉ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏଇଠି ସକାଳୁ ଏବେ ପୂଜା ସାରିକି ଆସିଲି। ଏଇଠି ଦେଖନ୍ତୁ, ପୂଜା ସାରିଦେଇଛି। ଆଜି କିଛି ଫୁଲ ନଥିଲା, ଖାଲି ସେଇ ସଦା ବିହାରୀ ଫୁଲ ଫୁଟିଥିଲା, ସେଇଟାର ପୂଜା କରିଦେଇଛି। ଆଉ ଏବେ ଯାଉଛି, ଖାଇନି କିଛି, ଟିକେ ଛତୁଆ ଖାଇଦେଇକି ଯେଉଁ ଝିଅକୁ ଗାଧେଇ ଦେବି। ତାକୁ ଗାଧେଇନି ଆଜି, ସେ ଭାଇ ଖେଳୁଛି। ହେଇ। ସେଇଠି ତା ଭାଇ ତାକୁ ଖେଳୁଥିଲା, ଖେଳ ଖେଳୁ ସିଏ ଶୋଇପଡ଼ିଲାନି, ସିଏ ତା ସେଇଠି ଖେଳୁଛି। ଯାଉଛି ଟିକେ ଛତୁଆ ଖାଇଦେ, ଛତୁଆ ଖାଲି ଟିକେ ପିଇଦେବି। କ୍ଷୀର ଫୁଟେଇକି କ୍ଷୀର ବସେଇ ଲଗେଇ ଦେଇକି ଗାଧେଇ ଯାଇଥିଲି। ମାନେ କ୍ଷୀର ଫୁଟିଲେ ବନ୍ଦ କରିଦେବୁ। ତାର କ୍ଷୀର ଫୁଟି ଫୁଟିକି ସବୁ ଶୁଖିଯାଇଛି, ସେ ତାର ବନ୍ଦ କରିନି, ଆସିକିନା ବନ୍ଦ କଲି। ଯାଉଛି କ୍ଷୀର ଟିକେ ମାନେ କ୍ଷୀର ଗୋଳେଇକି ଛତୁଆଟା ପିଇଦିଏ, ତାପରେ ଝିଅକୁ ଗାଧେଇ ଦେବି। ତାମାନେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କ'ଣ ସବୁ ଆଗକୁ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଝିଅକୁ ଗାଧେଇକିନା ତାକୁ ଶୁଆଇଦେଲି। ଗାଧେଇ ସାରିଲା ଯେମିତି, ମାନେ ଟିକେ ଖାଉ ଖାଉ ପୁରା ଶୋଇପଡ଼ିଲା। ତାକୁ ଏଇଠି ଶୁଆଇଦେଲି। ସେ ଶୋଇଛି ବୋଲି ମୁଁ ପାଟି ସେଥିପାଇଁ କରୁନି। ତାକୁ ଶୁଆଇ ଦେଇ ପଳେଇ ଆସିଲି। ଏବେ କ'ଣ ରୋଷେଇ କରିବା ନେଇକି।
ପୁଅ ପଚାରିଥିଲା, କହିଲା ଆଜି ଆଜି ସେଇଠି ଯେଉଁ ସାଇ ମନ୍ଦିର ପାଖରେ ଆମର କାଲି ଯେଉଁ ଖାଇବା ପିଇବା ହେଉଥିଲା କହୁଥିଲି, ଯେଉଁ 3 ଦିନ ହୁଏ ସେଇଠି ଖାଇବା ପିଇବା। ସେଥିପାଇଁ ସେ କହିଲା, ଆଜି ରୋଷେଇ କରିବୁ ନା ଖାଇବାକୁ ଯିବା? ମୁଁ କହିଲି, ଯା ଦେଖିକି ଆସିବୁ ହେଉଛି କି ନାହିଁ। ଆରଥର ହେଇଥିଲା, ଏଥର ହେବ କି ନା ହେବ, ଯା ଦେଖିକି ଆସିବୁ। ଯଦି ହେଉଥିବ ତାହେଲେ ପୁଅ ଖାଇଦେଇକି ଆସିବ। ମୁଁ ଖାଲି ଭାତଟା ରୋଷେଇ କରିବି, କାରଣ ଭାତଟା କାଲି ରୋଷେଇ କରିନଥିଲି। ଭାତ ଦୁଇଟା ନ ରହିଲା ବେଳକୁ ସକାଳେ ଖାଇବା ପାଇଁ ଅସୁବିଧା ହେଉଛି। ସକାଳେ ପଖାଳ ଖାଇବାକୁ ଟିକେ ଖରା ଜୋର ହେଲାନି ନା, ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ସେ ଦେଖୁ, ଯଦି ହେଉଥିବ ତାକୁ କହିବି ସେଇଠି ଖାଇକିନା ଆସିବ। ଆଉ ଏଇଠି ଦୁଇଟା ମୁଁ ଭାତ ବସେଇବି। ଆଉ ପରିବା ଘରେ ସବୁ ଆଣିଥିଲି ଆଜି। ବାଇଗଣ ପୁରା ବଡ଼ ବଡ଼ ବାଇଗଣ ଆସି, ବାଇଗଣ ଗୋଟା ପୋଡ଼ିକିନି ଖାଇବା ଆଜି ଚୋଖା କରିକିନା, ଇଚ୍ଛା ହେଉଛି। ଭାତଟା କିନ୍ତୁ ବସେଇବି, ଯାଉଛି ଭାତଟା ଦୁଇଟା ବସେଇଦିଏ। ଚାଲନ୍ତୁ ଯିବା, ଭାତ ଦୁଇଟା ବସେଇଦେବା। ଆଉ ସେ ଯେଉଁ ଝିଅ ଗୋଟେ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ। ସେଇ ଡ୍ରେସ୍ଟା ଯେଉଁ କାଲି ମୁଁ ଯାଇଥିଲି ଅମ୍ବରରୁ, ଏଇଠି ଆମର ଗୋଟେ ପାଖରେ ଗୋଟେ ଅମ୍ବର ଖୋଲିଛି। ଏଇଠି ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଆମର ମୋ ରୋଷେଇ ଘର ଝରକାରୁ ସେ ବିଲ୍ଡିଂଟା ଦେଖାହେଉଛି, ମାନେ ଯେଉଁ ସୋରୁମ୍ଟା ଖୋଲିଛି ସେଇଟା ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇ ସେଇ ଯେଉଁ ବିଲ୍ଡିଂଟା ଦେଖାହେଉଛି, ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ବିଲ୍ଡିଂଟା ଦେଖାହେଉଛି, ସେ ବିଲ୍ଡିଂଟା ଏଇ ମୋ ରୋଷେଇ ଘର ଝରକାରୁ ପୁରା ଦେଖାହେଉଛି। ତାପରେ ଗୋଟେ କାମ ହେଉଛି, କିଏ ଭାଇ ଜଣେ ଠିଆ ହେଇଛନ୍ତି, ଦେଖାହେଉଛି ପୁରା ସେଇ ବିଲ୍ଡିଂଟା। ଆମେ ଭାବୁଥିଲୁ ବୋଧେ ସେଇଟା କ'ଣ ଗୋଟେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ତିଆରି ହେଉଛି, ଦେଖିଲା ବେଳକୁ ସେଇଟା ଆମର ଅମ୍ବର ଖୋଲି ଯାଇଛି ସୋରୁମ୍ଟା। ଏଇ ଆମର ମୋ ରୁମ୍ର ସେଇଠି ଗୋଟେ କେନାଲ୍ ଅଛି, କେନାଲ୍ ସେପଟରେ ହେଲା ସେଇଟା। ସେଇଠି କାଲି ଯାଇଥିଲି, ନୂଆ ଓପନିଂ ହେଇଛି ତ, ସେଇଠି କାଲି ଯାଇଥିଲି। ସେଇଠି କାଲି ଯାଇଥିଲି ଝିଅର, ମୁଁ କ'ଣ ମୁଁ କହିଲି ଫାଷ୍ଟ ନୂଆ ଓପନିଂ ହେଇଛି, କ'ଣ ବୋଧେ ଅଫର୍ ଲାଗିଥିବ। ଦେଖିଲା ବେଳକୁ କିଛି ଅଫର୍ ନାହିଁ। ଖାଲି ସେଇ ଯେଉଁ ଝିଅର ଯେଉଁ ଡ୍ରେସ୍ଟା ଦେଖିଲି, ସେଇ ମାନେ ସେଇ ଡ୍ରେସ୍ଟା ଯଦି ମୁଁ ଅନଲାଇନ୍ରେ ଅର୍ଡ଼ର କରିଥାନ୍ତି, ସେଇଟା ବୋଧେ 100 କି 150 ଟଙ୍କା ପଡ଼ିଥାନ୍ତା। ସେଇ ଡ୍ରେସ୍ ସେଇଟା ଆଉ ସେଇଭଳିଆ ଦୁଇଟା ଆଣିଲି, 400 ଟଙ୍କା ନେଲା। ମାନେ ପୁରା ନର୍ମାଲଟା, ଯେଉଁ ମିକ୍ସ ଗଞ୍ଜି ଟାଇପ୍ର ଯେଉଁ କପଡ଼ା ଥାଏ ସେଇଟା। ଯାଇଥିଲି କ'ଣ ଫେରିକି ଆସିବି, ସେ ଦୁଇଟା ନେଇ ଆସିଲି। ଆଉ ପ୍ରାଇସ୍ ତ ଏକ୍ସେସ୍, କିନ୍ତୁ ମ୍ୟାଟେରିଆଲ୍ ହିସାବରେ ପ୍ରାଇସ୍ ଅଧିକା ହେଇଯାଇଛି। ସେଇଟା ନେଇକିନା ଆସିଲି କାଲି। ଏତେ ବି ଭଲ ଲାଗୁନି, କିନ୍ତୁ ଯାଇଥିଲି ଯେତେବେଳେ ମୁଁ କ'ଣ ଫେରିକି ଯିବି, ନେଇ ଆସିଲି। ଆଉ ଟୁଇଁ ଟୁଇଁ ଟୁଇଁ, ମୋର ଟୁଇଁ ଟୁଇଁ ପିନ୍ଧିଲି ଏଇ ଡ୍ରେସ୍ଟା। ଏଇ ଡ୍ରେସ୍ଟା କ'ଣ ଏ ଡ୍ରେସ୍ର ଅଛି 400 500 ଟଙ୍କା। ଟିକେ ଟିକେ ଛୁଆଙ୍କ, ହଁ, ସେଇଭଳିଆ ଡ୍ରେସ୍ ହେଇଥାନ୍ତା, 500 ଟଙ୍କା ନେଲା, କିଛି କଥା ନାହିଁ। ସେଇଆକୁ ତିନିଥର ପିନ୍ଧିଲେ ତାର ତିନିଥର ଖଣ୍ଡେ ପିନ୍ଧିବ, କାରଣ ଏତେ ଛୋଟ ବି ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଆଳୁ କାଟି ଦେଇଛି, ଆଉ ସେଇଠି ଛୁଇଁ ଅଛି, ଛୁଇଁ କାଟିବି। ଆଗ ବାଇଗଣ ଆଳୁକୁ ଯେଉଁ ଫୁଟା ତରକାରୀ କରିଦେବି ଆଜି। ଏଇଠି ଭାତ ବସାଇ ଦେଇଛି। ଭାତ।
ବସେଇ ଦେଇଛି ଆଉ ଏଇଟା କାଟି ଦେଇଛି, ଏଇଟା ଆଗ ଦେଇଦିଏ। ଫୁଟା ତରକାରୀ ତ ପୁରା ସହଜ ହେଉଛି ଆଉ ଶୀଘ୍ର ଶୀଘ୍ର ସରିଯାଉଛି ଆଉ ପୁରା ଭଲ ବି ଲାଗୁଛି। ମାନେ ଟିକେ ଟମାଟୋ ଦୁଇଟା କି ଅଧିକା ଟିକେ ଟମାଟୋ ପକେଇଦେବ, ମାନେ ଖଟା ଖଟା ଟିକେ ଲାଗୁଛି, ବଢ଼ିଆ ଲାଗୁଛି। ଆଉ କମ୍ ତେଲରେ ପୁରା ହେଲ୍ଦି ଖାଇବା। ଆଉ ଏଥିରେ ଖାଲି ଟିକେ ସାରୁ ଦରକାର ହେଉଛି, କିନ୍ତୁ ସାରୁଟା ନାହିଁ, ସେମିତି ଚଳେଇଦେବା। ଆଉ ଆଳୁ ବାଇଗଣ ଆଗ ଦେଇଦେଲି, ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଛୁଇଁ କାଟିକି ଆଣି ପକେଇଲି। ଛୁଇଁଟା ଅଧିକା ଏକା ସାଙ୍ଗରେ ଛୁଇଁ ପକେଇଲା ବେଳକୁ ମାନେ ଅଧିକା ସିଝି ଯାଉଛି, ମାନେ ଭଲ ଲାଗୁନି ଛୁଇଁଟା, ମାନେ ଟେଷ୍ଟ କମିଯାଉଛି। ସେଥିପାଇଁ ଏଇଟା ଆଳୁ ବାଇଗଣକୁ ଆଗେ ଦେଇଦେଲି। ଏବେ ବସିକି ଛୁଇଁ କାଟିଦେବା, ତାପରେ ଆଣି ଛୁଇଁ ଦେବା। ସାଙ୍ଗମାନେ, ଘରେ ରୋଷେଇ ବସେଇଦେଲି। ଯେଉଁ ପୁଅ ଯାଇଥିଲେ ଏଠି ହେଉଛି, କିନ୍ତୁ ଖାଲି ଭାତ, ଅରୁଆ ଭାତ, ଡାଲମା। ଆଉ ସେ ସେଥିପାଇଁ କହିଲା, ଖାଲି ଅରୁଆ ଭାତ ଡାଲମା ହେଉଛି, ମୁଁ ଆଉ ପଳେଇବା ଘରକୁ ରୋଷେଇ କରିବା। ସେ ଆସିଲା ଯାଇକି ମୁଁ ବସେଇଦେଲି ଫୁଟା ତରକାରୀ ଆଜି, ଛୁଇଁ, ଆଳୁ, ବାଇଗଣ, ଟମାଟୋ, ଯେଉଁ ଜିରା ଲଙ୍କା ଦେଇକି କଲା ବେଳକୁ ବଢ଼ିଆ ଲାଗୁଛି, ଟେଷ୍ଟି। ତା ଦେହରେ ଟିକେ ମାନେ ଯେଉଁ ବରକୋଳି ପାଣିରେ, ଯେଉଁ ଲୁଣ ପାଣିରେ ପକେଇକି ରଖିଛି, ସେଇଟା ପକେଇଦେଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ଆଉ ଏଇଟା ଆଜି। ଆଉ ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଛୁଇଁ କାଟିବା ପାଇଁ ପଳେଇ ଆସିଲି। ସେଠି ବାଇଗଣ ଆଳୁକୁ ଆଗ ଯେଉଁ ହଳଦୀ ଲୁଣ ପାଣିରେ ବସେଇକିନା ଆସିଲି, ଛୁଇଁ କାଟିବାକୁ ପଳେଇଲି। ଆଉ ଛୁଇଁଟା ପୁରା ବଢ଼ିଆ, ମାନେ କଷି କଷି ଛୁଇଁ, ମାନେ ପୁରା କଷି ନୁହଁ କି ପୁରା ମାନେ ବୁଢ଼ା ଛୁଇଁ ନୁହଁ, ମିଡ଼ିୟମ୍ ସାଇଜ୍ର ପୁରା ବଢ଼ିଆ ଛୁଇଁ। ଛୁଇଁ ଗୁଡ଼ାକୁ ପୁରା କାଟିଦେଲି। ତ କାଟିକି ତାପରେ ସେଟା ଫୁଟି ଯାଇଥିବ, ତାପରେ ନେଇକି ଦେବା ଛୁଇଁକି। ଆଉ
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଛୁଇଁ ଗୁଡ଼ାକ, ଏଇଟା ପୁରା ଯେଉଁ ପୁରା ବଢ଼ିଆ ଫ୍ରେଶ୍ ଛୁଇଁ ହେଲା, ମାନେ ପୁରା ମୋଟା ନା ପୁରା ପତଲା, ଏଇ ଯେଉଁ ମିଡ଼ିୟମ୍ ସାଇଜ୍ର ଛୁଇଁ, ପୁରା ଏଇଭଳିଆ ଛୁଇଁ ହିଁ ଖାଇବ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଉ ପୁରା ମୋଟା ମୋଟା ଯେଉଁଟା ଥିବ, ମଞ୍ଜି ଗୁଡ଼ାକ ପାକଳ ହେଇଯାଇଥିବ, ସେଇଟା ଖାଇବାକୁ କେତେ ଟେଷ୍ଟ ଲାଗେ ନା। ଏଇଟା କିନ୍ତୁ ବଢ଼ିଆ ଲାଗିବ। ଏହାର ପୁରା ନା ଏ ମଞ୍ଜିଟା ନା ପାକଳ ହେଇଛି ନା କଷି ଅଛି, ମିଡ଼ିୟମ୍ ନରମ ନରମ ଲାଗେ ଯେଉଁଟା ସେଇଟା। ଆଉ ଆରଥର ଛୁଇଁ ଆଣି ଯେଉଁ ମାର୍କେଟରୁ ଆଣିଥିଲୁ, ସେଇଟା ନେଇଥିଲା କେତେ କେଜି, ଗୋଟେ ବିଡ଼ାର କେଜି ହିଁ ବନ୍ଧା ହେଇଥାଏ, ସେଇଟା ନେଇଥିଲା 30 ଟଙ୍କା। ଆଉ ଏଇଟା ହେଲା ଯେଉଁ 40 ଟଙ୍କା ନେଇଛି ଗୋଟେ, ମାନେ ଗୋଟେ ବିଡ଼ା 500 ଥିବ, 20 ଟଙ୍କା ବିଡ଼ା। କିନ୍ତୁ ଏଇଟା ବି ଭଲ, ବଢ଼ିଆ ଛୁଇଁଟା। ଆଉ ଛୁଇଁ ଗୁଡ଼ାକ ଯେହେତୁ ଆସିଛି ଏଇଟା ତ ଛୁଇଁ ସିଜିନ୍, ଖାଲି ଏଇ ଛୁଇଁ ଗୁଡ଼ାକ ଏବେ ଖିଆ ହେବ, ନହେଲେ ତାକୁ ରଖିଦେଲେ ବି ସେ ଯେଉଁ ଶୁଖି ଯାଉଛି। ଏଇ ଯେଉଁ ଆସିଥିଲା ଆଜି ଅଧା କରିଦେଲେ, ଆଉ ଅଧା ରହିଲା, ତାକୁ ଛୁଇଁ ଆଳୁ ଯେଉଁ ଭାଜନ୍ତି ବେସର ଦେଇକିନା, ସେଇଗୁଡ଼ା କରିଦେବି। ସେଇଟା କରିଦେଲେ ସରିଯିବ। ଆଉ ଭେଣ୍ଡି ବି ଅଛି, ପୁରା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ଦେଖିବା କାଲି ଯଦି କାଲି କ'ଣ ଅଛି, ଗୋଟା ଭାଜିଲେ ଭେଣ୍ଡିଟା ଭଲ ଲାଗିବ। ବଢ଼ିଆ ବଢ଼ିଆ ପୁରା ବଡ଼ ବଡ଼ ଭେଣ୍ଡି ଆସିଛି, ପୁରା କଷି ଭେଣ୍ଡି ବଡ଼ ବଡ଼। ଏଇଟା ଦେଖିବା ଗୋଟା ଭାଜିଲେ ହେବ। ଆଜି ଝିଅ ଯେହେତୁ ଶୋଇଛି, ନହେଲେ ଆଜି ଭାଜିଥାନ୍ତି ଗୋଟା। ଝିଅ ଶୋଇଛି, ମସଲା ବାଟିଲା ମାନେ ସେ ଉଠି ପଡ଼ିବ, ଆଉ ସେଇଥିପାଇଁ ଆଜି ଫୁଟା ତରକାରୀ କରିଦେବା। ଆଉ ଭେଣ୍ଡିଟା ଗୋଟା ଭାଜିଲେ ହିଁ ଭଲ ଲାଗେ। ଭେଣ୍ଡିଟା ପୋଡ଼ିକି ବି ଯେଉଁ ଚୋଖା କରିକି ଖାଇଲେ ବି ଭଲ ଲାଗେ। ଦେଖିବା ଆଜି ବି ଶନିବାର ଅଛି, ଶନିବାର ଟିକେ ପୋଡ଼ା ଖାଆନ୍ତି। ଆଜି ଦେଖିବା ପୋଡ଼ି ଭେଣ୍ଡି ଦୁଇଟା ପୋଡ଼ିଦେବା। ଆଉ ପୋଡ଼ିକି ଦୁଇଟା ଭେଣ୍ଡି ଆଜି ଖାଇବା। ଆଉ ଯେଉଁଟା ବଡ଼ ବଡ଼ ଭେଣ୍ଡି ଦେଖିକି ଭାଜିବା କାଲି, ଦେଖିବା ହେବ ଯଦି କାଲି ଗୋଟା ଭାଜିବା। ଆଉ ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ଗୋଟା ପୋଟଳ ଭଜା, ଏସବୁ ପୁରା ବଢ଼ିଆ ଟେଷ୍ଟ ଲାଗେ। ଏଇ ଖରାଦିନ ହିଁ ଖାଇବା ପାଇଁ ଯେଉଁ ପଖାଳରେ, ସଜ ପଖାଳ। ଭାତ ଫୁଟିଲା ନା କ'ଣ? ଭାତ ଫୁଟିଲାଣି, ଏଠି ଛୁଇଁ ଗୁଡ଼ାକ କାଟିଦେଲି, ଛୁଇଁ ଦେଇଦେବା ସେଥିରେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାତ ଯେଉଁ ଫୁଟି ଯାଇଥିଲା ଅଧାରୁ ବନ୍ଦ କରିଦେଇଥିଲି, ଏଥିରେ ଆଉ ଟିକେ ଲଗେଇଦେଲି ତାକୁ। ଆଉ ସିଏ ଏବେ ଫୁଟିଗଲେ ତାକୁ ଗାଳିବି। ଆଉ ଏପଟରେ ଯେଉଁ ଦେଇ ଦେଇଥିଲି ବାଇଗଣ ଆଳୁ, ସେ ବି ଟିକେ ଇଏ ହେଇଯାଇଛି। ଏବେ ତାପରେ ଛୁଇଁ ଦେଇଦେବା। ଆଉ
ଛୁଇଁ ଦେବି ସେଥିରେ। ଟମାଟୋ ବି ଦେଇଦେବା ଏବେ। ଟିକେ ପାଣି ବୋଧେ କମ୍ ହେଇଗଲା, ଟିକେ ପାଣି ଦେଇଦେବା। ଏ ତ ପୁରା ସିମ୍ପଲ୍, ଆଉ ଫୁଟିବ, ସିଝିଗଲେ ତା ଛୁଙ୍କ ମାରିଦେବ, ହେଇଗଲା ତରକାରୀ। ଆଉ କ'ଣ ନା କ'ଣ ସାଙ୍ଗମାନେ, ଫୁଟା ତରକାରୀ କେଉଁମାନଙ୍କୁ ଭଲ ଲାଗେ କହିବେ।
ତରକାରୀଟା ପୁରା ହେଲ୍ଦି। ୟା ଦେହରେ ନା ଅଧିକା ତେଲ ମସଲା ଲାଗିବ ନା କ'ଣ, କିଛି ନାହିଁ। ଅଳ୍ପ ତେଲ, ରସୁଣ ପିଆଜ ଛୁଙ୍କ କରିଦେବ, ଖାଲି ଜିରା ଲଙ୍କା ଗୁଣ୍ଡ ପକାଇଦେବ, ଘରେ ଯେଉଁଟା ହେଇଥିବ, ସଇଲା। ତାର ସୁପର ଟେଷ୍ଟି ତରକାରୀ ରେଡ଼ି। ଆଉ ହଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ତାପରେ ଆଗକୁ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ଛିଡ଼ିଯିବ, ଛିଡ଼ି। ଧର ଧର ଧର, ଧରିବୁ, ଟାଣିବୁନୁ ହେଲା। ଟାଣିବୁ ନା, ଟାଣିଲେ ମାମାର ଛିଡ଼ିଗଲେ ମାମା କ'ଣ ପିନ୍ଧିବ? କ'ଣ ମାମା କ'ଣ ପିନ୍ଧିବ? ଏଇଭଳିଆ ସବୁ ଖେଳ, ଏଇଭଳିଆ ସବୁ ଖେଳ। କାଇଁ ମୋ ସୁନା ଝିଅ? କାଇଁ ସୁନା ଝିଅ? କାଇଁ ମୋର ସୁନା ଝିଅ? ଏଇଲେ ଇଲେ, ମାମାକୁ ପାପା କିଏ ଦେଇଦେଲା? କିଏ ଫ୍ୟାନ୍? କ'ଣ ତୋର ଇଏ ଦେହ ଗରମ ଗରମ ହେଇଗଲା ନା କ'ଣ? ଆସି ଜୋର ଫ୍ୟାନ୍ ଦେଇଦେଲୁ, ଜୋର ଫ୍ୟାନ୍ ଦେଇଦେଲୁ କ'ଣ? ମାଡ଼ ଖାଇ, ମାଡ଼ ଖାଇ ଭାଇ, ମାଡ଼ ଖାଇ। ହଉ, ଏଇଠି ଖେଳ, ଖେଳ ଏଇଠି। ମୁଁ ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପଖାଳ ଅଳ୍ପ ଦୁଇଟା ଥିଲା, ସେଥିରେ ଆଉ ଟିକେ ଗରମ ଭାତ ମିଶାଇ ଦେଇଛି। ଆଉ ଏଇଟା ହେଲା ଯେଉଁ ଛୁଇଁ ଆଳୁ ଫୁଟା ତରକାରୀ, ମାନେ ଝୋଳ ତରକାରୀ। ମୋତେ ମୁଁ ଝୋଳ ତରକାରୀ ବି ପଖାଳରେ ଖାଇଲେ ଭଲ ଲାଗେ ଯେ, ମୋତେ ଏଇଭଳିଆ ଖାଇବାକୁ ଭଲ ଲାଗେ, ମୁଁ ନେଇ ଆସିଛି। ଆଉ ଯେଉଁ କୋଳି ତରକାରୀରେ ପକାଇ ନଥିଲି, ଆଉ ଟମାଟର ପକାଇଦେଲି ତ, 2ଟା ଟମାଟର ପକାଇଥିଲି, ଅଧିକା ଖଟା ହେଇଯିବ କାଳେ। ଆଉ ମୋତେ ଟିକେ କୋଳି ଖାଇବାକୁ ଭଲ ଲାଗେ, ବରକୋଳି ସେ ଯେଉଁ ଲୁଣ ପାଣିରେ ପକାଇ ରଖିଛି ଫ୍ରିଜ୍ରେ, ସେଇଟା ଟିକେ ନେଇ ଆସିଲି 2ଟା, ଆଉ ଗୋଳେଇକିନି ଖାଇବା। ଆଉ ଏଥିରେ ଝୋଳଟା ସଜନା ଛୁଇଁ ଆଉ ଯେଉଁ ଇଏ ଝୋଳଟା ପୁରା ସୁପ୍ ଭଳିଆ ଲାଗୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଗୋଟେ ପିଲାଟି ଖାଇବାକୁ ଦେଲା ବେଳକୁ ଖାଉନି, କପଡ଼ା ଫପଡ଼ା ଯାହା ନାହିଁ ତାହା ପାରୁଛି ସବୁ ଖାଇଦଉଛି। ହେଇ ହେଇ ହେଇ, ଯାହା କପଡ଼ା ଫପଡ଼ା ପାରୁଛି ସବୁ ଖାଉଛି, ଆଙ୍ଗୁଳିକି ପାଟିରେ ପୁରେଇକି ଖାଉଛି। ଅନା ଅନା ଅନେଇ ଟିକେ କହ। ହେଇ, କ'ଣ କହିଲୁ? କ'ଣ କହିଲୁ? କ'ଣ କ'ଣ? କିଏ ଇଏ? ଇଏ କିଏ? କୋଉଭଳିଆ ଦୁଷ୍ଟ ହଉଛି? କ'ଣ ଟିକେ କ'ଣ କ'ଣ ଦୁଷ୍ଟ ହଉଛି? ସେ କପଡ଼ା ଖାଇବା ଜିନିଷ, ସେଟା ଖାଇବା ଜିନିଷ, ସେଟା ଖାଇବା ଜିନିଷ। ଜମାରୁ ସେ ବସୁନି। ସେ ଦିନ କ'ଣ ହଉଛି ହଉଛି, କେମିତି କେମିତି ହଉଛି ଏ ଗଗିଟା? ଏ କ'ଣ ସେ କହୁଛି? କ'ଣ କହୁଛି? କ'ଣ କହୁଛି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାକୁ ଦେଖନ୍ତୁ। କେତେଟା ବାଜିଲେଣି? କ'ଣ ଟିକେ କ'ଣ କେତେଟା ବାଜିଲେଣି? ହଉ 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 ହଉ, ସେ ଜମା ରହିବ ନା, ସିଏ ଯିବ ତାର ଖେଳିବ, ସିଏ ଖେଳିବ ଯାଇକିନା, ସିଏ ଯାଇକି ତଳେ ଖେଳିବ। ସେ ବଡ଼ ପିଲା ହେଇଗଲାଣି ଏବେ, ତାକୁ ଛାଡ଼ିଦିଅ, ସେ ଯାଇକି ତଳେ ଖେଳିବ। ତଳକୁ ଯିବୁ ଖେଳିବାକୁ? ଆଁ, ଖେଳିବାକୁ ଯିବୁ? କୋଉଠିକି ଯିବୁ ଖେଳିବାକୁ? କ'ଣ ଟିକେ କୋଉଠି?
କୋଉଠିକି ଯିବୁ? କୋଉଠି କୋଉଠି? ଏଇଠି ସବୁ ଛେପ ବାହାର କରିକି ଦେଖନ୍ତୁ, ଏଇଠି ସବୁ ଓଠରେ କେମିତି ସବୁ କ'ଣ ବାହାରି ପଡ଼ିଲାଣି ସବୁ। ଏଇ ଛେପ ବାହାର କରିକି ଏସବୁ ବାହାରି ପଡ଼ିଛି, ମାନେ ଯେମିତି ଘିମିରି ଟାଇପ୍ର ବାହାରିଛି କ'ଣ ସବୁ। ବଦମାସ ହଉଛୁ, ବଦମାସ ହଉଛୁ। ଦେଖ, ଗୋଡ଼ ହାତ ଉଠେଇକିନି ସେ କ'ଣ ହଉଛି, ସେ କ'ଣ ହଉଛି, ସେ କ'ଣ ହଉଛି? ଏଇଟା ଖାଇବା ଜିନିଷ, ଏଇଟା ଖାଇବା ଜିନିଷ। ସବୁ ମାନେ ପୁରା ଖସି ଖସିଆ, ଖସି ଖସିଆ, ଖସି ଖସିଆ, ଖସି ଖସିଆ ତଳକୁ ପଳେଇଲା, ଖସି ଖସିକା ତଳକୁ ପଳେଇଲା। କହିଲା ବେଳକୁ ମୋତେ ଅନଉଛି ସେ, ମୋତେ ଫିର ଅନଉଛି, ଅନଉଛି ମୋତେ। ମୁଁ ତୋ ନାଁରେ ମିଛ କଥା କହୁଛି? ଏ ସମସ୍ତେ ଦେଖୁଛନ୍ତି ତୁ କେତେ ଦୁଷ୍ଟ ହଉଛୁ। ଦୁଷ୍ଟ କିଏ ହଉଛି? ଦୁଷ୍ଟ କିଏ ହଉଛି? କିଏ? ଆଧ୍ୟା। ମୋ ଆଧ୍ୟାଟା ଦୁଷ୍ଟ ହଉଛି। ହୁଁ, ଆଉ ଦୁଷ୍ଟ କଥା କହିଲେ କ'ଣ ସାଡ଼ୁ କ'ଣ ନଉଛୁ? ସିଆଡ଼ୁ କ'ଣ ଅନେଇଛୁ କହୁନୁ? ମାନେ ମାନିଯା, ମାନିଯା। ଏ ସାଙ୍ଗେ ସାଙ୍ଗେ ଏମିତି ହେଉଛି। ସନ୍ଧ୍ୟାବେଳୁ ବସିକିନା ଆସିକି କେତେଟା ବାଜିଲାଣି? 9ଟା ହେଲା କ'ଣ ହେଲାଣି? 9ଟା ହବ ହେଇନି, 8:45, 8:45 ନା 43 ନା କେତେ ଏମିତି ହେଇଛି ଗୋଟେ। ଏମିତି ତାର ଚଲେଇଛି ନାଟକ। ସନ୍ଧ୍ୟାବେଳୁ ହେଲେ ନାଟକ ଚଲେଇଛି। ମୁଁ ତାରି ପାଖରେ ବସିଛି ଖାଲି ଟିକେ, ମାନେ 5 ମିନିଟ୍ ଶୋଇପଡ଼ୁଛି, ଉଠିକି ଗୋଟେ ରଡ଼ି ଛାଡ଼ି ଦେଉଛି। 5 ମିନିଟ୍ ଶୋଉଛି, ଉଠିକି ଗୋଟେ ରଡ଼ି ଛାଡ଼ୁଛି, ତାପରେ ସେଇଭଳିଆ ହେଉଛି। ଆଉ ଖାଉନି ଜମାରୁ, ଜମାରୁ ଖାଉନି। ଖାଲି ଖେଳିବା ଉପରେ ରହି ତାର ଗୋଟେ ଖେଳ ଗୋଟେ ଇଏ ହେଲାଣି। ସେ ମାନେ ଜମାରୁ ଖାଇବାକୁ ଇଏ ହେଉନି। ଖାଇବାକୁ ଦେଲା ବେଳକୁ ମୁଁ କାନ୍ଦୁଛି। ମୁଁ ଦୁଷ୍ଟୁ, ମୁଁ ଦୁଷ୍ଟୁ ପିଲା, ମୁଁ ଦୁଷ୍ଟୁ ପିଲା, ଦୁଷ୍ଟୁ ପିଲା, ମୁଁ ଦୁଷ୍ଟୁ ପିଲା। କିଲି ଏମିତି ସବୁ ଚାଲିଛି ସାଙ୍ଗମାନେ। ସନ୍ଧ୍ୟାବେଳେ ଆଉ ମାନେ 9ଟା ବାଜିଲାଣି, ମୁଁ କିଛି ବି ମାନେ ରାତି ପାଇଁ କିଛି ବନେଇନି, ଏ ଯେଉଁ ନାହିଁ ବି କିଛି। ମୁଁ ଯାଏ କ'ଣ ଗୋଟେ ବନେଇକି ଖାଇବା ରାତିରେ। ଆଜି ଚୁଡ଼ା ବି ସରିଯାଇଛି, ନହେଲେ ଚୁଡ଼ା ଥିଲେ ମୁଁ ଚୁଡ଼ା ଖାଇ ଦେଇଥାନ୍ତି। ଚୁଡ଼ା ସରିଯାଇଛି, ଆଉ ଚୁଡ଼ା ବି ଆଣିନି। ସନ୍ଧ୍ୟାବେଳେ ମୁଁ 2ଟା ମୁଢ଼ି ଖାଇଥିଲି ହେଲେ ବସିକି। ଭୋକ ବି ଲାଗିଲାଣି ଜୋର ଜୋରେ ଭୋକ, ଜୋରେ ଭୋକ। ତମେ ଯଦି ଖାଇବ ଖାଇଦିଅ, ତମକୁ ମୁଁ ଖାଇବାକୁ ଦେଇକି ଯାଇକି ଖାଇବା ପାଇଁ କରିବି। କୁହ, କୁହ, କ'ଣ କହୁଛ କୁହ। Hello, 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 hello. ମୁଁ ଦୁଷ୍ଟ ପିଲା ଆଧ୍ୟା। ଏମିତି ତାର ଚାଲିଛି ନାଟକ। ହଉ ସାଙ୍ଗମାନେ, ମୁଁ ଯାଏ ଆକୁ ଟିକେ ଖୁଆଇଦିଏ। ଖାଉନି ତ, ଦେଖିଏ ଟ୍ରାଏ କରେ ଖୁଆଇବା ପାଇଁ। ତାପରେ ଯାଇକି କ'ଣ କରିବି ଗୋଟେ ଖାଇବା ପାଇଁ। କିଛି ନାହିଁ ଆଜି, କ'ଣ ଗୋଟେ ଯାଇକି କରିବା। କେମିତି ହେଉଛି, କେମିତି ହେଉଛି?
ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅକୁ ଶୁଆଇଦେଲି, ସେ ଶୋଇ ପଡ଼ିଲା। ଆଉ ମୁଁ ତା ଭିତରେ ବି ଖାଇ ଦେଇକିନା ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ମୁହଁରେ ସବୁ କ'ଣ ଦାଗ ଫାଗ ସବୁ ହେଇଯାଇଛି, ସେଇଆକୁ ଦେଖୁଥିଲି। ପୁରା ଦାଗ ପଡ଼ିଗଲାଣି ସବୁ, କଳା କଳା ଦାଗ, ପିଗମେଣ୍ଟେସନ୍ ଭଳିଆ।
ବାହାର ଲାଇଟ୍ ବନ୍ଦ କଲରେ। ହଁ, ଲାଇଟ୍ ବାହାର ବନ୍ଦ କରିକି ସେ କବାଟ ଫବାଟ ଖୋଲିକି ଦିଏ।
ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।